ଶୀତୁଆ ଶୀତୁଆ ଇଭିନିଂରେ ଆଜି ଆମେ ଚାଲିଲୁ ଟିକେ ସପିଂ କରିବା ପାଇଁ, କାହିଁକିନା ଆଗକୁ ସରସ୍ୱତୀ ପୂଜା ଅଛି ଆଉ ସରସ୍ୱତୀ ପୂଜା ପାଇଁ ଆମେ ଟିକେ ଇଶୁର କିଛି ଡ୍ରେସ୍ କିଣିବା ପାଇଁ ଚାଲିଲୁ। ଆମେ ଜୁଡ଼ିଓ ଯାଇକି ପହଞ୍ଚି ଯାଇଛୁ। ବାଲେଶ୍ୱର ତ ଜୁଡ଼ିଓ ଓପନ୍ ହେଇଯାଇଛି। ଆଉ ଯାଇକି ଆମେ କିଛି ହ୍ୱାଇଟ୍ର ଡ୍ରେସ୍ ନେବାର ଥିଲା। ହ୍ୱାଇଟ୍ କି କ୍ରିମ୍ କଲର୍ର ଡ୍ରେସ୍ ଭାବିଥିଲି ନେବି, କାହିଁକିନା ଯେହେତୁ ସରସ୍ୱତୀ ପୂଜା ଆଉ ଏଇ ସରସ୍ୱତୀ ପୂଜାରେ ମୋ ଇଶୁର ଖଡ଼ି ଛୁଆଁ ବି ହେବ, ସେଥିପାଇଁ ମୁଁ ହ୍ୱାଇଟ୍ ଉପରେ ହିଁ ଖୋଜୁଥିଲି। ଆଉ ଏଇ ଦୁଇଟା ଡ୍ରେସ୍ ମୋତେ ପସନ୍ଦ ଆସିଥିଲା, ଗୋଟେ ତା ବାବାକୁ, ଗୋଟେ ମୋତେ। ତେଣୁ ଆମେ ଦୁଇଟା ଯାକ ଡ୍ରେସ୍ ନେଇ ଆସିଥିଲୁ। ଆଉ ତାର ଏଇ ହେଡ଼୍ କ୍ଲିପ୍ଟା ସେ ନିଜେ ଚୁଜ୍ କଲା ଆଉ ତାକୁ ନେଇକି ଆମେ ପଳେଇ ଆସିଲୁ। ଆଉ ବାହାରକୁ ଆସିଛୁ ମାନେ ଆମେ କ'ଣ ନ ଖାଇକି ଚାଲିଯିବୁ? ସେଥିପାଇଁ ଡିନର୍ଟା ଏଇଠି କରିଦେଇକି ଯିବୁ ବୋଲି ଭାବିଲୁ। ତ ଆମେ ଯାଇକି, ମୋତେ ଆଜି ଥଣ୍ଡା ଏତେ ଜୋରସେ ହେଇଯାଇଛି ଯେ ଭଏସ୍ ଦେଲା ବେଳକୁ ନାକ ପୁରା ବନ୍ଦ ହେଇଯାଉଛି। ପ୍ଲିଜ୍ ଇଗ୍ନୋର କରିବେ ମାଇ ଭଏସ୍। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଭିଡ଼ିଓରେ ନିହାତି ଗୋଟେ ଲାଇକ୍ ଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ
ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିବ। ଆଉ ଖାଇବାଟା ବହୁତ ଟେଷ୍ଟି ଥିଲା। ତାପରେ ଲାଷ୍ଟକୁ ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇକି ଚାଲିଲୁ। ବାଏ।